ବ୍ରେକଡ୍ୟାନ୍ସ ଝୁଲା ହେଲା କାଳ, ହୃଦଘାତରେ ଗଲା ଜୀବନ। କଟପାଡ଼ ସହରରେ ଘଟିଛି ଅଭାବନୀୟ ଘଟଣା। ଆମୋଦ ପ୍ରମୋଦ ପାଇଁ ମୀନା ବଜାରରେ ବ୍ରେକ୍ ଡ୍ୟାନ୍ସରେ ବସି ଜଣେ ଝିଅର ମୃତ୍ୟୁ ଘଟିଛି। ସୂଚନାଯୋଗ୍ୟ, କଟପାଡ଼ ସହରରେ ରଥଯାତ୍ରାରେ ଚାଲିଥିବା ମୀନା ବଜାରରେ ବ୍ରେକ୍ ଡ୍ୟାନ୍ସରେ ବସିଥିବା ସମୟରେ କଟପାଡ଼ ମିର୍ଗାନ ସାହି ନିବାସୀ ମହମ୍ମଦ ୟାକୁବଙ୍କ 13 ବର୍ଷର ଝିଅ ଅଲଫିଆ ବାନୋ ହୃଦଘାତରେ ମୃତ୍ୟୁ ଘଟିଛି। ଝୁଲାରେ ବସି ଗୋଟିଏ ରାଉଣ୍ଡ ବୁଲିବା ପରେ ଉଡ଼ିଯାଇଥିଲା ପ୍ରାଣବାୟୁ। କଟପାଡ଼ ସହର ଏକ ଭାଇଚାରାର ସହର। ପ୍ରତ୍ୟେକ ସମ୍ପ୍ରଦାୟର ପର୍ବପର୍ବାଣୀରେ ସଭିଏଁ ମିଶି ସହଯୋଗ କରନ୍ତି। ଘଣ୍ଟଯାତ୍ରା ହେଉ କିମ୍ବା ରଥଯାତ୍ରା, ସବୁ ସମ୍ପ୍ରଦାୟର ଲୋକେ ଯାତ୍ରାର ଭରପୁର ଆନନ୍ଦ ନିଅନ୍ତି। ଏଭଳି ଦୁଃଖଦ ଘଟଣାରେ ଅଞ୍ଚଳରେ ଶୋକର ଛାୟା ସୃଷ୍ଟି ହୋଇଛି। କୋରାପୁଟରୁ ଶ୍ୟାମ ଖିଲଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।